ବରଗଡ଼ ଜିଲ୍ଲା ସଦର ମହକୁମାର 10 କିଲୋମିଟର ଦୂରରେ ଅବସ୍ଥିତ ମାଲିପାଲି ଗ୍ରାମ। କଳା କ୍ଷେତ୍ରରେ ଏହି ଗ୍ରାମ ଅତୀବ ନିପୁଣ। ମିନିକେତନ ଭୋଇ କହିଲେ ଗ୍ରାମରେ କିଏ ବା ନ ଜାଣେ। ଆଗରୁ ନାଟ୍ୟଶ୍ରୀ ଭଗବାନ ପାର୍ଟିରୁ ବଂଶୀ ବାଦନ କରି ସାରା ବରଗଡ଼ ଜିଲ୍ଲାରେ ବେଶ୍ ପରିଚିତ। 1980 ମସିହାରୁ ଆରମ୍ଭ କରିଥିବା ଶ୍ରୀ ଭୋଇ ବର୍ତ୍ତମାନ ରାଜ୍ୟ ତଥା ରାଜ୍ୟ ବାହାରେ ବହୁ ସମ୍ମାନର ଅଧିକାରୀ। ବର୍ତ୍ତମାନ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ବେଶ୍ ପରିଚୟ ପାଇସାରିଛନ୍ତି। ବଂଶୀ ବାଦନ କ୍ଷେତ୍ରରେ ଡିପ୍ଲୋମାଠୁ ଆରମ୍ଭ କରି ବର୍ତ୍ତମାନ ଡିଗ୍ରୀ ବି କରିଛନ୍ତି। ବର୍ତ୍ତମାନ ବିଭିନ୍ନ ସଂଗଠନଠାରୁ ବିଭିନ୍ନ ପଦକ ମଧ୍ୟ ପାଇସାରିଛନ୍ତି। ରାଜ୍ୟପାଳଙ୍କ ଦ୍ୱାରା ମଧ୍ୟ କିଛିଦିନ ଆଗରୁ ପୁରସ୍କୃତ ହୋଇସାରିଛନ୍ତି। ତାଙ୍କର ବହୁ ଛାତ୍ରଛାତ୍ରୀ ମଧ୍ୟ ଓଡ଼ିଶା ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି।
ତାଙ୍କ ଚାଷ ନିଶା କିନ୍ତୁ ତାଙ୍କର ବଂଶୀ ବାଦନ। ଆମେ ଅଛୁ ବର୍ତ୍ତମାନ ବରଗଡ଼ ଜିଲ୍ଲା ମାଲିପାଲି ଗ୍ରାମରେ। ଆମ ସହିତ ଅଛନ୍ତି ଆମର ଯେଉଁ ବଂଶୀ ବାଦକ ଶ୍ରୀଯୁକ୍ତ ମିନିକେତନ ଭୋଇ। ତ ଆମେ ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କଠୁ ବୁଝିବା ଯେ ସେ ଏଇ ଯେଉଁ ସଂଘର୍ଷର କାହାଣୀ କେବେ ଆରମ୍ଭ କରିଥିଲେ ଆଉ ଏବେ ବର୍ତ୍ତମାନ ସେ କେଉଁ ପରିସ୍ଥିତିରେ ପହଞ୍ଚିଛନ୍ତି। ତ sir, welcome to you.
Thank you, sir.
ତ ଆପଣଙ୍କର ଏ ଯେଉଁ ବଂଶୀ ବାଦନ କେବେ ଆରମ୍ଭ କରିଥିଲେ ଆଉ କେମିତି ଏଇଠି ପ୍ରଭାବିତ ହେଇଥିଲେ?
1980 ସାଲରୁ ମୁଁ ମୁଖ୍ୟତଃ ଏ ଗୀତ ବାଦ୍ୟ ପ୍ରତି ଆକୃଷ୍ଟ ହୋଇଛି ଏବଂ ମୋର ଠିକ୍ ମନେ ପଡ଼ୁଛି, ବଂଶୀ ବି ସେଇ 1980ରୁ ଷ୍ଟାର୍ଟ। କାହିଁକି ନା ବିଭିନ୍ନ ବାଦ୍ୟଯନ୍ତ୍ର ବଜେଇବା ପାଇଁ ମୋର ବହୁତ ଗୁଡ଼ିଏ ଆକାଂକ୍ଷା ଥିଲା, କିନ୍ତୁ ଆମ ଘର ପରିସ୍ଥିତି ଏତେ ଖରାପ ଯେ ବାକି ଅନ୍ୟ ଇନଷ୍ଟ୍ରୁମେଣ୍ଟ ଶହ ଶହ, ସେତେବେଳେ 100 ଟଙ୍କାର ଉପରେ ବେଞ୍ଜୋ ଫେଞ୍ଜୋ ଇତ୍ୟାଦି ପଡ଼ୁଥିଲା। ସେସବୁ କିଣିବାର ସାମର୍ଥ୍ୟ ମୋ ପାଖରେ ନଥିଲା। ମୋର ଠିକ୍ ମନେ ପଡ଼ୁଛି, ଜଣେ ବନ୍ଧୁ ଥରେ କଟକ ଆମ ନାଟକ ପାର୍ଟିର ବାଦ୍ୟଯନ୍ତ୍ର କିଣିବା ପାଇଁ ଯାଇଥିଲେ ଏବଂ ତାଙ୍କୁ ମୁଁ 10 ଟଙ୍କା ଦେଇଥିଲି ଗୋଟେ ବଂଶୀ କିଣି ଆଣିଦେବ। ମୁଁ ତାଙ୍କୁ କହିଥିଲି, ସେ ଭାଇଟା 7.5 ଟଙ୍କାରେ ମୋ ପାଇଁ ଗୋଟେ ବଂଶୀ କିଣି ଆଣିଥିଲେ ଏବଂ ସେଇ ବଂଶୀରୁ ହିଁ ମୋର ବଂଶୀ ବାଦକ ଜୀବନ ଆରମ୍ଭ ହୋଇଛି। ମୋର ଠିକ୍ ମନେ ପଡ଼ୁଛି।
ତ ଆପଣ ଯେଉଁ ନାଟକ ଫାଟକ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ଚଲେ, ସେଇଥିରେ ବି ବହୁତ ଦିନ ଆପଣ ରହିଥିଲେ। ତ ସେଇ ଟାଇମ୍ରେ କେଉଁଠି ଆରମ୍ଭ କରିଥିଲେ, ସେଇଟା କ'ଣ କରିଥିଲେ?
ଆମ ଏ ଏରିଆର ଯେଉଁ ବିଭିନ୍ନ ଗାଁ ଗୁଡ଼ାକରେ ଯେଉଁ one day play, drama play, ନାଟକ ପ୍ଲେ ହୁଏ, ତାଙ୍କ ସାଥିରେ ମୁଁ ବହୁତ ଦିନ, କିଛି ଦିନ କାମ କଲା ପରେ ଆମ ଏ ଅଞ୍ଚଳର ସୁପ୍ରସିଦ୍ଧ ଯାତ୍ରା ପାର୍ଟି ବା ନାଟକ ପାର୍ଟି, ଯାହାକୁ କି ଭଗବାନ ନାଟକ ପାର୍ଟି ହିସାବରେ ସମସ୍ତେ ଜାଣନ୍ତି, ସେଇ ନାଟ୍ୟ ଦଳରେ ମୁଁ 7-8 ବର୍ଷ ଖଣ୍ଡେ ଲଗାତାର କାମ କରିଛି।
ତାପରେ ଜାତୀୟ ସ୍ତରକୁ ବି ଟିକେ ଟିକେ ଗଲେ, ଅନେକ ଠାରେ ଅନେକ ଆୱାର୍ଡ଼ ବି। ତାପରେ ଆପଣ ବି ବଂଶୀରେ ବହୁତ ଗୁଡ଼ିଏ କୋର୍ସ ବି କରିଛନ୍ତି, ପାଠ ପଢ଼ିଛନ୍ତି। ସେଇଟା କେମିତି ଆପଣ ଅନୁଭବ ହୁଏ, କେମିତି ସେଇ ଆଡ଼କୁ ଆକୃଷ୍ଟ ହେଲେ?
ହଁ, ମୁଁ ଯଦି ବି ନାଟକ ପାର୍ଟି ବିଭିନ୍ନ କି ଅନ୍ୟ କୌଣସି ଦଳ ସହିତ ସଂଶ୍ଳିଷ୍ଟ ଥିଲି, ମୋର ମୁଖ୍ୟ ଭିତ୍ତିଭୂମି ଥିଲା ଶାସ୍ତ୍ରୀୟ ସଙ୍ଗୀତ ଏବଂ ସେ ଶାସ୍ତ୍ରୀୟ ସଙ୍ଗୀତରେ ମୁଁ ବି ମ୍ୟୁଜିକ୍ ମଧ୍ୟ କରିଛି ପ୍ରୟାସ ସଙ୍ଗୀତ ସମିତି ଆହ୍ଲାବାଦରୁ। ତାପରେ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ର 2 ବର୍ଷ ଷ୍ଟାଫ୍ ନୋଟେସନ୍ କୋର୍ସ, ସେଇଟା ବି ମୁଁ 2 ବର୍ଷ କରିଛି। ତାପରେ ଅଲ୍ ଇଣ୍ଡିଆ ରେଡ଼ିଓରେ ଏପର୍ଯ୍ୟନ୍ତ ମୋର 22-23 ବର୍ଷ ହେଲା ମୁଁ ସଂଶ୍ଳିଷ୍ଟ ଅଛି।
ରାଜ୍ୟ ଭିତରେ ତ ଗଲେ, ରାଜ୍ୟ ବାହାରେ ତଥା ଆନ୍ତର୍ଜାତୀୟ ସ୍ତରରେ, ଦେଶ ବାହାରେ ମଧ୍ୟ ଆପଣ ଟିକେ ଟିକେ ବହୁତ ଜାଗାକୁ ଯାଇଛନ୍ତି। ତ ସେଠି କେମିତି ଅନୁଭବ କରୁଥିଲେ?
ସେଇଟା ମୋର ଗୋଟେ ବଡ଼ ସୌଭାଗ୍ୟ, ବହୁତ ନିଜକୁ ବହୁତ ସୌଭାଗ୍ୟଶାଳୀ ବୋଲି ମୁଁ ମନେ କରେ। ଦିଲ୍ଲୀ, ବମ୍ବେ, ବମ୍ବେରେ ତ ମୁଁ ବହୁତ ଦିନ, ବହୁତ କିଛି ଦିନ ରହିଯାଇଥିଲି ଏବଂ ସେଠାରେ ମୋତେ ସୁଯୋଗ ବି ମିଳିଥିଲା। ପୁରା ବହୁତ ସାରା ଜୀବନ ସେଠାରେ ରହିବା ପାଇଁ ମୋତେ ସୁଯୋଗ ମିଳିଥିଲା। କିନ୍ତୁ ମୁଁ ଘରେ, କାହିଁକିନା ଘରେ ମୁଁ ଏକା, ମୋ ଉପରେ ମୋ ପରିବାର ସବୁ ଦାୟିତ୍ୱ, ସେଥିପାଇଁ ସେଠାରେ ରହିବା ପାଇଁ ମୋ ପାଇଁ ସମ୍ଭବପର ହେଲାନି, ପଳେଇ ଆସିଲି। ଭେଲ୍ ମ୍ୟୁଜିକ୍ କମ୍ପାନୀ ମୋତେ ନେଇଯାଇଥିଲା। ସେଟା ରହି ବହୁତ କିଛି ଦିନ କାମ ବି କରିଛି, କାମ କିଛି ଶିଖିଛି ସେଠାରେ। ତାପରେ ରାୟପୁର, ହଁ, ରାୟପୁରରେ ବି କିଛି ଦିନ ବିତାଇଛି।
ପୁନେ ଏବଂ ଆନ୍ଧ୍ରରେ ବି କିଛି ଦିନ ଥିଲି, ଆନ୍ଧ୍ର କାକିନାଡ଼ାରେ।
ତ ଆପଣ ଏତେ ଗୁଡ଼ାଏ ପରେ ଆପଣଙ୍କର ବର୍ତ୍ତମାନ ଛାତ୍ରମାନେ ବି ବହୁତ ଗୁଡ଼ାଏ ଥିବେ, ତ ସେମାନେ ବି କେମିତି ଭବିଷ୍ୟତ ଅଛି ଏଇ ବଂଶୀ ବାଦନରେ, ଏଇ ବିଷୟରେ କ'ଣ କହିବେ?
ହଁ, ଛାତ୍ର ତ ଅନେକ ଅଛନ୍ତି। ମୁଁ ଯେତେବେଳେ ବଂଶୀ ଶିଖୁଥିଲି ବା ବଜାଉଥିଲି, ସେତେବେଳେ ଆମ ଏ ପଶ୍ଚିମ ଓଡ଼ିଶାରେ ବଂଶୀକୁ ଏମିତି ବଜାଯାଏ ବୋଲି କେହି ଜାଣିନଥିଲେ। ଏଇଟା ମୁଁ ବେଶୀ କିଛି ଇଏ କରିକି ମୋର ନିଜର ବାହାଦୁରୀ ଦେଖିକି କହୁନି, ଏଇଟା କିନ୍ତୁ ସତ କଥା ଆଜ୍ଞା। ଫାର୍ଷ୍ଟ ଟାଇମ୍ ମୁଁ ବହୁତ ଷ୍ଟ୍ରଗଲ୍ କରିକି ବାହାରକୁ ଯାଇକରି ବଂଶୀରେ ସାରେଗାମା କେମିତି ହୁଏ, ଶାସ୍ତ୍ରୀୟ ସଙ୍ଗୀତ କେମିତି ବଜାଯାଏ, ଏସବୁ ଫାର୍ଷ୍ଟ ଟାଇମ୍ ମୁଁ ଶିଖିକି ଆସିଲି। ତାପରେ ମୋତେ ଦେଖିକି ବହୁତ ଗୁଡ଼ିଏ ଛାତ୍ର ମୋର ସଂସ୍ପର୍ଶରେ ଆସିକି ବହୁତ ଶିକ୍ଷା କଲେ। ବର୍ତ୍ତମାନ ସେ ମୋ ଛାତ୍ରମାନଙ୍କ ଠାରୁ ଶିଖିକି ଆଉ ବହୁତ ଗୁଡ଼ିଏ ପିଲା ଏବେ ବହୁତ ଗୁଡ଼ିଏ ନାମ କରୁଛନ୍ତି ବିଭିନ୍ନ ରେକର୍ଡ଼ିଂ ଷ୍ଟୁଡ଼ିଓରେ, ଅଲ୍ ଇଣ୍ଡିଆ ରେଡ଼ିଓରେ, ବିଭିନ୍ନ ଭଜନ ଅନୁଷ୍ଠାନ ବା ମ୍ୟୁଜିକ୍ ଅନୁଷ୍ଠାନରେ ବହୁତ କିଛି ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ କରୁଛନ୍ତି, ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି। ଏବେ ଏବେ ମୋର କିଛି ପିଲା, ଭଲ ଭଲ ପିଲା ବହୁତ। ହଁ, ମୋର ଗୋଟେ ଠିକ୍ ମନେ ପଡ଼ୁଛି, ମୋର ଗୋଟେ ଛାତ୍ର ତ ସେଣ୍ଟ୍ରାଲ ସ୍କୁଲରେ ପଢ଼ୁଥିଲା। ସେ ତାଙ୍କର କ୍ଲଷ୍ଟର ଲେଭେଲରେ ସେଇ ଜିନିଷଟାକୁ ତାର ଗଭୀରତା ସହିତ ପ୍ରଥମେ ତାର ଯେଉଁ ଶିକ୍ଷା ଦୀକ୍ଷା ଗୁଡ଼ିକ ଅଛି, ସେଗୁଡ଼ିକ ଯିଏ ଗ୍ରହଣ କରିକି ସେ ଲାଇନକୁ ଆସୁଛି, ନିଶ୍ଚୟ ସେ କିଛି ଭଲ କରିପାରିବ। ଆଉ ଯାହାର ମୂଳ ଫାଉଣ୍ଡେସନ୍ ଯାହାର ଠିକ୍ ନାହିଁ, ସେ କିଛି କରିପାରିବନି। ସେଥିପାଇଁ ମୁଁ ଏ ଲାଇନକୁ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଗୀତ, ବାଦ୍ୟ, ନୃତ୍ୟ ପ୍ରତି, ଏଇଟା ବି ଗୋଟେ ବିଦ୍ୟା, ବିରାଟ ବିଦ୍ୟା। ଆପଣଙ୍କୁ ସେମାନଙ୍କୁ ମୋର ବହୁତ ଅନୁରୋଧ, ସେମାନେ ଯାଆନ୍ତୁ, ଟିକେ ଭଲ ଭାବରେ ଶିଖନ୍ତୁ। ବର୍ତ୍ତମାନ ତ ସବୁଆଡ଼େ ଚାରିଆଡ଼େ ଆମର ଏଇ ନୃତ୍ୟ ଗୀତ ସ୍କୁଲ ଗୁଡ଼ାକ ଖୋଲିଗଲାଣି। ଆମ ପଶ୍ଚିମ ଓଡ଼ିଶାରେ ବି ବହୁତ ବର୍ତ୍ତମାନ ଶିଖିବା ପାଇଁ ବହୁତ ଗୁଡ଼ିଏ ସ୍କୁଲ ଖୋଲିଗଲାଣି, ଆଉ ବେଶୀ କଷ୍ଟ କରିବାକୁ ପଡ଼ୁନି। ଆପଣମାନେ ଯାଆନ୍ତୁ, କିଛି ଦିନ ଶିଖନ୍ତୁ, ମନ ଧ୍ୟାନ ଦେଇକି ଶିଖନ୍ତୁ, ନିଶ୍ଚୟ ଆପଣ ଜଣେ ଭଲ କଳାକାର ହୋଇପାରିବେ, ଭଲ ଦୁଇ ପଇସା ରୋଜଗାର କରିପାରିବେ। ତା ସହିତ ଆପଣଙ୍କ ଏବଂ ଆମ ଏ ପଶ୍ଚିମ ଓଡ଼ିଶାର ସୁନାମ ଅର୍ଜନ କରିପାରିବେ। ଏତିକି ମୋର ଆପଣମାନଙ୍କୁ ଅନୁରୋଧ।
ଧନ୍ୟବାଦ। ଇଏ ଥିଲେ ଆମର ମିନିକେତନ ଭୋଇ, ଯିଏକି ଏ ବିଶିଷ୍ଟ ବଂଶୀ ବାଦକ କହିଲେ ଚଳେ। ତାଙ୍କର ପେସା ବହୁତ ଦିନରୁ ହେଇଥିଲେ, 1980ରୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଅଛି। ତ ବରଗଡ଼ ମାଲିପାଲି ଗାଁରୁ ସୁବୋଧ କୁମାର ସାହୁ, ସକାଳ ଖବର।